ଆସନ୍ତୁ ଆମେ ଆଜି ଦେଖିବା ସିଟି ପ୍ୟାଲେସ୍, ଉଦୟପୁର, ରାଜସ୍ଥାନ। ଏଇ ଯେଉଁ ଦୃଶ୍ୟଟା ଆପଣ ଦେଖୁଛନ୍ତି, ଏଇଟା ସିଟି ପ୍ୟାଲେସ୍ର ବାହାର ଦୃଶ୍ୟ। ଏବଂ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ସିଟି ପ୍ୟାଲେସ୍ର ଆମେ ଜଷ୍ଟ ଯେତେବେଳେ ଆମେ ଏଣ୍ଟ୍ରି କରୁଛେ ସିଟି ପ୍ୟାଲେସ୍, ଆମେ ଏଇପଟେ ଦେଇକି ସିଟି ପ୍ୟାଲେସ୍ ଭିତରକୁ ପ୍ରବେଶ କରୁଛେ। ଏବଂ ଏହାର ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ହ୍ରଦ ଅଛି, ଯାହାକୁ ଆମେ କହୁଛେ ପିଚୋଲା ହ୍ରଦ। ଏବେ ଏଇଟାକୁ ଆମେ ଆଉ ଟିକେ କ୍ଲୋଜଲି ଦେଖୁଛେ। ଦେଖନ୍ତୁ, ରାସ୍ତାଟି ଯାଇଛି ସିଟି ପ୍ୟାଲେସ୍ ଭିତରକୁ ଏବଂ ସାଇଡ଼୍ରେ ପିଚୋଲା ହ୍ରଦର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବେ କ୍ଲୋଜଲି ଦେଖନ୍ତୁ, ଏଇଟା ପିଚୋଲା ହ୍ରଦର ଦୃଶ୍ୟ। ଏଠି ଆପଣ ଦେଖିପାରିବେ ସିଟି ପ୍ୟାଲେସ୍ର ଭିତରର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ରାଜାମାନେ ସେମାନଙ୍କର ସମୟ କାଟୁଥିଲେ। ଦେଖନ୍ତୁ, ଏଠି ଗୋଟେ ଦୋଳି ଆପଣ ଦେଖିବେ, ଏଠି ବସିବା ପାଇଁକି ମଧ୍ୟ ରହିଛି। ଏଇଟା ମଧ୍ୟ ଗୋଟେ ଦୃଶ୍ୟ ଦେଖୁଛନ୍ତି, ଏଠି ଆପଣ ୱାଟର ଫାଉଣ୍ଟେନ୍ସର ରହିଛି। ଯେମିତି ଦେଖନ୍ତୁ, ଗୋଟେ ବଡ଼ ଡେକୋରେଟ୍ କରାହେଇଛି। ଏଠି ରାଜାମାନେ ବସୁଥିଲେ, ବସିକି ଏଠି ମନୋରଞ୍ଜନ କରୁଥିଲେ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ। ପ୍ୟାଲେସ୍ର ଭିତରର ଦୃଶ୍ୟ ଏଇଟା। ଦେଖନ୍ତୁ, ସିଟି ପ୍ୟାଲେସ୍ର ବାହାର ପଟେ ସପୋଜ ଆପଣ ଦେଖୁଥିବେ, ଏଠି ଦୁଇଟି ତୋପ ରଖାହେଇଛି। ଆପଣ ଦେଖୁଛନ୍ତି କେତେ ବଡ଼ ପାଚେରୀ ଅଛି। ଆପଣ ଦେଖୁଥିବେ ପାଚେରୀର ବାହାରେ ଉଦୟପୁର ଯେଉଁ ସହର ଅଛି, ଆପଣ ଦେଖିପାରୁ ସହରର ଦୃଶ୍ୟ ସିଟି ପ୍ୟାଲେସ୍ର ବାହାର ପଟୁ ଆପଣ ଦେଖିପାରୁଥିବେ। ଜାଗାରେ ଆପଣ ଦେଖୁଥିବେ ଶହ ଶହ ଘୋଡ଼ାମାନେ ଏମାନଙ୍କର, ଯେମିତିକି ରାଜା ନିଜ ପଟୁଆର ନେଇକି ଯାଉଛନ୍ତି ଆସୁଛନ୍ତି, ଯେମିତି ତାଙ୍କର ରୁହେ ଦୈନନ୍ଦିନ ଜୀବନରେ, ଏଠି ଶହ ଶହ ଘୋଡ଼ାମାନେ ଛିଡ଼ା ରୁହନ୍ତି। ଏବେ ଦେଖନ୍ତୁ, ସିଟି ପ୍ୟାଲେସ୍ ଭିତରୁ ଆମେ ବାହାରର ଗୋଟେ ଦୃଶ୍ୟ ଦେଖୁଛେ। ଏଠି ଆପଣ ଦେଖିପାରିବେ ହ୍ରଦର ଦୃଶ୍ୟ ଦେଖୁଛନ୍ତି, ପ୍ଲସ୍ କିଛି ଅଂଶ ଆପଣ ଉଦୟପୁର ସହରର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛେ। ସିଟି ପ୍ୟାଲେସ୍ ଭିତରେ ଯେତେବେଳେ ଆମେ ଯାଉଛୁ, ଆପଣ ଦେଖିବେ କି ସିଟି ପ୍ୟାଲେସ୍ ଭିତରେ ଯେଉଁ ଗୋଟେ ରୁମ୍ରୁ ଅନ୍ୟ ଗୋଟେ ରୁମ୍କୁ ଉପରକୁ ଯିବା ପାଇଁକି ହେଲେ କେତେ ସରୁ ପାହାଚ ବା ସିଡ଼ି କରାଯାଇଛି। ଏବଂ ଆପଣ ଦେଖୁଥିବେ ଏ ଯେଉଁ ଜାଲି ଟାଇପ୍ର ଅଛି, ଏଇଟା ସେତେବେଳେ ମାନେ ଭେଣ୍ଟିଲେସନ୍ ପାଇଁ, ପବନ ଆସିବା ପାଇଁକି ଏତେ ସୁନ୍ଦର ରଖାହେଇଛି। ଏବଂ ଏ ଛୋଟ ଦେଖିପାରୁଛନ୍ତି ଝରକା ଟାଇପ୍ର, ଯେଉଁଟାକି ଆମେ ବାହାର ପଟର ଦୃଶ୍ୟ ମଧ୍ୟ ଦେଖିପାରିବା, ବାହାର ସହର ଦୃଶ୍ୟ ଭିତରକୁ କିଏ ପ୍ରବେଶ କରୁଛି ଏଇ ମାଧ୍ୟମରେ ମଧ୍ୟ ଆମେ ଦେଖିପାରିବା। ରାଜାମାନେ ନିଜର ଖାଲି ସମୟରେ କ'ଣ କରୁଥିଲେ? ରାଜା ତାଙ୍କର ପଶା ଖେଳୁଥିଲେ। ପଶାପାଲି ଦେଖୁଛନ୍ତି, ପଶାପାଲି ଅଛି, ଗୋଟି ପଡ଼ିଛି, ପଶାପାଲି ମଧ୍ୟ ଖେଳୁଥିଲେ। ତା ସହିତ ଚେସ୍ ମଧ୍ୟ ଖେଳୁଥିଲେ। ଏବେ ଆପଣ ଦେଖନ୍ତୁ ଚେସ୍ ପାଲିଟି ଅଛି, ଚେସ୍ ବି ଖେଳୁଥିଲେ। ସେତେବେଳେ ମଧ୍ୟ ସେମାନେ ପୋଲୋ ଖେଳୁଥିଲେ, ବିଭିନ୍ନ ଗେମ୍ସ ବା ଖେଳ ବି ଖେଳୁଥିଲେ। ଏବଂ ସେତେବେଳେ ଯେଉଁ ୱିନ୍ ଯେଉଁ କରୁଥିଲେ, ଯେଉଁ ଜିତୁଥିଲେ, ସେତେବେଳେ ତାଙ୍କୁ ଏଇ ଟାଇପ୍ର ଉପହାର ବା ପୁରସ୍କାର ମିଳୁଥିଲା, ଯେଉଁଟାକି ଏବେ ସଂରକ୍ଷଣ କରି ରଖାଯାଇଛି ମ୍ୟୁଜିୟମରେ। ରାଜା ଯେଉଁ କଠଉ ୟୁଜ୍ କରୁଥିଲେ, ଯେଉଁ କଢ଼ା ୟୁଜ୍ କରୁଥିଲେ, ଏସବୁ ଜିନିଷ ଆପଣ ଦେଖିପାରୁଥିବେ। ଏସବୁ ଗୁଡ଼ାକୁ ମଧ୍ୟ ବହୁତ ବହୁ ବହୁ ବର୍ଷରୁ ଏଟାକୁ ସଂରକ୍ଷଣ କରି ରଖାହେଇଛି। ଆମେମାନେ ଜାଣିପାରିବା ଆମ ଇତିହାସରେ କେମିତି ଥିଲା। ଏବେ ଦେଖିପାରୁଥିବେ ହୁକା ରଖାହେଇଛି, ମାନେ ରାଜାମାନେ ହୁକା ପିଉଥିଲେ। ଏ ହୁକାର ଆପଣ ଦେଖିପାରିବେ କେତେ ସୁନ୍ଦର ଭାବେ ଏସବୁ ଜିନିଷ ଗ୍ଲାସ୍ରେ କଭର୍ କରିକି ରଖାହେଇଛି, ଯେମିତିକି ବହୁତ ଦିନ ପର୍ଯ୍ୟନ୍ତ ଇଏ ସୁରକ୍ଷିତ ରହିପାରିବ। ଏବଂ ଆପଣଙ୍କ ପାଖରେ ଏବେ ଦୁଇଟି ଚିତ୍ର ଅଛି। ପ୍ରଥମ ଚିତ୍ରରେ ସେତେବେଳେ ଆମର ରାଜାମାନେ ଯେଉଁ ରୂପା ଟଙ୍କା ୟୁଜ୍ କରୁଥିଲେ ଏବଂ ତା ପାଖରେ ଆପଣ ଦେଖିପାରିବେ ଗୋଟେ ଘଡ଼ି, ଯେଉଁ ପୁରୁଣା ଘଡ଼ି ସେତେବେଳେ ୟୁଜ୍ କରାଯାଉଥିଲା। ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ରୂପାରେ ତିଆରି ବିଭିନ୍ନ ପ୍ରକାର ସୁସଜ୍ଜିତ ଜିନିଷ ମଧ୍ୟ ରଖାଯାଇଛି। ସେତେବେଳେ ରାଜାମାନେ ଏସବୁ ଜିନିଷ ବ୍ୟବହାର କରୁଥିଲେ। ବହୁତ ଖୁସି ଲାଗୁଛି ଏସବୁ ଜିନିଷ ଦେଖିବା ପାଇଁ, ଖୁସି ଲାଗିଲା ଏସବୁ। ଏବେ ଦେଖନ୍ତୁ ଗୋଟେ ବିଞ୍ଚଣା ଅଛି, ଯେଉଁ ବିଞ୍ଚଣାରେ ଆମେ ପବନ ପାଇବା ପାଇଁ ବିଞ୍ଚି ହେଉଛେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ରୂପାର ତାର ବେଣ୍ଟଟି ହେଇଛି ଏବଂ କେତେ ସୁନ୍ଦର ଭାବେ ସେ ତିଆରି କରାଯାଇଛି। ଏଇ ଯେଉଁ ଦୁଇଟି ଘୋଡ଼ା ଦେଖୁଛନ୍ତି, ତା ସହିତ ଘୋଡ଼ା ଗାଡ଼ିଟି ହେଇଛି। ଯେତେବେଳେ ସିଟି ପ୍ୟାଲେସ୍ରେ ରାଜାମାନେ ଯିବା ଆସିବା କରୁଥିଲେ କିମ୍ବା ସେତେବେଳେ ଏସବୁ ଘୋଡ଼ାକୁ ସେ ୟୁଜ୍ କରୁଥିଲେ।
ସୈନିକମାନଙ୍କ ସହିତ ଯାଉଥିଲେ, ତ ଏସବୁ ଘୋଡ଼ା, ଏସବୁ ଗାଡ଼ିର ସେତେବେଳେ ବହୁତ ୟୁଜ୍ କରାଯାଉଥିଲା। ଏବେ ଆମେ ଦେଖିବା ରାଜାମାନେ କେଉଁ ସବୁ ଟେକ୍ନିକାଲ ଟେକ୍ନୋଲୋଜି ଜିନିଷ ୟୁଜ୍ କରୁଥିଲେ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ ୟୁଜ୍ କରୁଥିଲେ। ଏବେ ଦେଖନ୍ତୁ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ ରଖାଯାଇଛି, ଅତି ସୁନ୍ଦର ଭାବେ ଏଟାକୁ ଡିସପ୍ଲେ କରାଯାଇଛି। ମ୍ୟୁଜିକ୍ ପ୍ରତି ରାଜାମାନଙ୍କ ବହୁତ ଭଲ ଇଣ୍ଟରେଷ୍ଟ ଥିଲା। ଏସବୁ ଜିନିଷ ମୁଁ ଦେଖିକି ଅନୁଭବ କରିପାରୁଛି ଯେ ଏମାନେ ଟେକ୍ନୋଲୋଜି ପ୍ରତି ବି ଇଣ୍ଟରେଷ୍ଟେଡ଼ ଥିଲେ। ଏବେ ଗ୍ରାମଫୋନ୍ ୟୁଜ୍ ଦେଖନ୍ତୁ, ଗ୍ରାମଫୋନ୍ ଡିସପ୍ଲେ କରାଯାଇଛି। ସୋ ରାଜାଙ୍କର ସଙ୍ଗୀତ ପ୍ରତି ବହୁତ ଆଗ୍ରହ ଥିଲା। ଏସବୁ ମ୍ୟୁଜିୟମ୍ ରହିଥିବା ଜିନିଷ ଦେଖିକି ତ ଆମେ ଜାଣିପାରୁଛେ। ବହୁତ ସୁନ୍ଦର ଜିନିଷ ସବୁ ରହିଛି। ଟ୍ରାଞ୍ଜିଷ୍ଟର ଦେଖନ୍ତୁ, ଟ୍ରାଞ୍ଜିଷ୍ଟର ମଧ୍ୟ ରଖାଯାଇଛି। ରୋଷେଇ ପାଇଁକି ରାଜାଙ୍କର ସେତେବେଳର ବାସନ ସବୁ ରଖାଯାଇଛି ଏବଂ ଦେଖନ୍ତୁ ଚୁଲିଟି କେମିତି ଅଛି ଏବଂ ବହୁତ ସୁନ୍ଦର ଲାଗୁଛି କିଚେନର କନସେପ୍ଟ। ଏଇଟା ହେଉଛି ଶିଶ ମହଲ, ଏଠି ରାଜା ବସିକି ଭୋଜନ କରନ୍ତି। ମୁଖ୍ୟତଃ ଏହା ମେୱାରର ସିସୋଦିଆ ରାଜାମାନଙ୍କର ଗତ ପ୍ରତୀକ ସୂର୍ଯ୍ୟ ଚୌକରରେ ସ୍ଥାପିତ ହୋଇଛି। ଏଇ ଯେଉଁ ଦୃଶ୍ୟଟି ହେଉଛି ଶିଶ ମହଲ ଭିତରର। ଏବେ ଏଇ ଦୃଶ୍ୟଟି ହେଉଛି ମହାରାଣା ପ୍ରତାପ। ଏଠି ଆପଣ ଦେଖିପାରୁଥିବେ ତାଙ୍କର ଯୁଦ୍ଧ ପାଇଁକି ଭଲା, କବଚ, ଖଣ୍ଡା। ମହାନ ଯୋଦ୍ଧା ମହାରାଣା ପ୍ରତାପ।
ଏଇଟା ଗୋଟେ କୁଣ୍ଡ, ଯେଉଁଟା ଗୋଟେ ମାର୍ବଲ ପଥରରେ ତିଆରି କରାଯାଇଛି, ସିଙ୍ଗଲ ମାର୍ବଲ ପଥରରେ, କୌଣସି ଜଏଣ୍ଟ ନାହିଁ, ସେଥିପାଇଁ ଏଇଟା ସ୍ପେଶାଲ। ରାଜାଙ୍କର ଟଏଲେଟ୍ ପାଇଁ ବ୍ୟବସ୍ଥା କରାଯାଇଛି। ଏଇଟା ହେଉଛି ସେତେବେଳେ ରାଜାଙ୍କର ଟଏଲେଟ୍ ଯିବା ପାଇଁ ବ୍ୟବସ୍ଥା। ଘରକୁ ଲକ୍ କରିବା ପାଇଁକି, ଡୋରକୁ ଲକ୍ କରିବା ପାଇଁକି ଦେଖନ୍ତୁ କେତେ ସୁନ୍ଦର ଭାବେ ତିଆରି କରାଯାଇଛି।
ଧନ୍ୟବାଦ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କୁ ଭଲ ପାଇବା ଦେବେ। ଏବେ ରହୁଛି, ବହୁତ ବହୁତ ଧନ୍ୟବାଦ।